ସୁରେନ୍ଦ୍ର କୁମାର ମହାରଣା।
ଆଜିର ଯୋଉ ବୈଠକ, ବଜେଟ ବୈଠକ,
ଆଜିର ବଜେଟ ବୈଠକ ଭଲ ଥିଲା। ବଜେଟରେ ଭଲ ରଖାହେଇଛି, କିନ୍ତୁ ବଜେଟରେ ଯେଉଁ ସିନିୟର ସିଟିଜେନ୍ ପାଇଁ ଆଉ ଚିଲଡ୍ରେନ୍ସ ମାନଙ୍କ ପାଇଁ ବଜେଟରେ ପ୍ରସ୍ତାବ ରଖିଲି, ଯେଉଁ ସିନିୟର ସିଟିଜେନ୍ ଆଉ ଚିଲଡ୍ରେନ୍ ମାନଙ୍କ ସମନ୍ୱୟ ରକ୍ଷା କରି ଗୋଟେ ପାର୍କ କରାଯାଉ, ସେମାନେ ଯେମିତି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ତ ପ୍ଲେଇଂ ଉପରେ ଓନ୍ଲି ବ୍ୟାଡ଼ମିଣ୍ଟନ, ବାସ୍କେଟବଲ୍ ଗ୍ରାଉଣ୍ଡ କରୁଛନ୍ତି, ଇନଡୋର୍ ଗ୍ରାଉଣ୍ଡ ସେଇଟା ନାହିଁ। ଆମର ହ୍ୟାଣ୍ଡବଲ୍ରେ, ବକ୍ସିଂରେ, ୱେଟ୍ ଲିଫ୍ଟିଂରେ ବହୁତ ଜାତୀୟ ସ୍ତରରେ ନାଁ କରି ପ୍ଲେୟର ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉ। ଯେହେତୁ ଇନଡୋର୍ ଷ୍ଟାଡ଼ିୟମ୍ କରୁଛନ୍ତି, ବଜେଟରେ ରଖାଯାଉ ହ୍ୟାଣ୍ଡବଲ୍ ଆଉ ବକ୍ସିଂ ରିଙ୍ଗ କରିବା ପାଇଁ, ଯେଉଁଦ୍ୱାରା କି ଆମର ଆହୁରି ବକ୍ସର ବାହାରି ପାରିବେ, ଆମର ହ୍ୟାଣ୍ଡବଲ୍ ପ୍ଲେୟର ବାହାରି ପାରିବେ, ନ୍ୟାସନାଲ୍ ଖେଳି ଯାଇଛନ୍ତି। ଖେଳ ଉପରେ ରଖିଲେ ଆଉ ସିନିୟର ସିଟିଜେନ୍ ଉପରେ ରହିଲେ। ଆଉ ଟ୍ରାଫିକ୍ର ଯେଉଁ ସମସ୍ୟା ହେଉଛି, ଟ୍ରାଫିକ୍ ସମସ୍ୟା ଇଏ ଉପରେ ପ୍ରାୟୋରିଟି ଦେବାକୁ, ଯେଉଁ ପାର୍କିଂ ଉପରେ ପ୍ରାୟୋରିଟି ଦେବାକୁ ରଖାହେଲା। ଆଉ ବିଭିନ୍ନ ସମସ୍ୟା ହେଲା, ବନ୍ଦର ନବୀକରଣର ବଜେଟ୍। ପ୍ରଥମତଃ ୟୁଥ୍ ମାନେ ଯେଉଁ ଅଛନ୍ତି, ୟୁଥ୍ ସମାଜ, ୟୁଥ୍ ମାନଙ୍କ ପାଇଁ ଗୋଟେ ମେଳା କରାଯାଉ। ମେକ୍ ଇନ୍ ଓଡ଼ିଶା, MMC, IDCO ଏମାନଙ୍କୁ ଡକାଯାଉ। ଇଣ୍ଡଷ୍ଟ୍ରିଆଲ ଯେଉଁ ସିଷ୍ଟମରେ ବେକାରୀ ସମସ୍ୟା ଦୂରୀକରଣ ହେବ, ଗୋଟେ ୱାର୍କସପ୍ କରାଯାଉ ଆଉ ନୂତନ ସୁଯୋଗ ସୃଷ୍ଟି କରାଯାଉ।